ଯେତେବେଳେ ଆମେ ଗୋଟେ ସ୍ପିକରକୁ ଇଲେକ୍ଟ୍ରିକାଲ ସିଗ୍ନାଲ ଦିଅନ୍ତି, ସିଏ କ'ଣ କରେ ନା ସେ ଇଲେକ୍ଟ୍ରିକାଲ ସିଗ୍ନାଲ ହିସାବରେ ଭାଇବ୍ରେସନ୍ କ୍ରିଏଟ୍ କରେ ଆଉ ଯେଉଁ ଭାଇବ୍ରେସନ୍ଟା ଆମକୁ ସାଉଣ୍ଡ ହିସାବରେ ଶୁଣାଯାଇଥାଏ। ତାହେଲେ ୟା ଭିତରେ କ'ଣ ଅଛି ନା ଗୋଟେ ମ୍ୟାଗ୍ନେଟ୍ ଅଛି ଆଉ ଗୋଟେ ୟା ଭିତରେ ଗୋଟେ କଏଲ୍ ବି ରହିଥାଏ। ଯେତେବେଳେ ଆମେ କଏଲ୍କୁ ସପ୍ଲାଏ ଦିଅନ୍ତି, ତାହେଲେ କଏଲ୍ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରେ, ଯାହାଫଳରେ ସିଏ ଦୁଇଟା ମ୍ୟାଗ୍ନେଟ୍ ହେବା ଫଳରେ ଗୋଟେ ରିଫ୍ଲେକ୍ସନ୍ କ୍ରିଏଟ୍ ହୁଏ। ତାହେଲେ ସ୍ପିକର କ'ଣ କରେ ନା ଯେଉଁ କଏଲ୍ ଥାଏ ସେ ଡେଇଁବାକୁ ଲାଗେ। ଠିକ୍ ଅଛି। ତାହେଲେ ଆମେ ଜାଣିଛନ୍ତି ଯେ ଗୋଟେ ଜେନେରେଟର ପ୍ରିନ୍ସିପଲ୍ କ'ଣ ନା ଯେତେବେଳେ ଆମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଯଦି ଆମେ ଗୋଟେ କଣ୍ଡକ୍ଟରକୁ ମୁଭ୍ କରୁଛନ୍ତି, ତାହେଲେ ସେ କଣ୍ଡକ୍ଟର ସେଠି ଗୋଟେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡକୁ କଟ୍ କରିବା ଫଳରେ ସେଠି କିଛି କରେଣ୍ଟ ଫ୍ଲୋ କରେ, କିଛି EMF ସେଠି ପ୍ରଡ୍ୟୁସ୍ ହୁଏ। ତାହେଲେ ସେଇ ପ୍ରିନ୍ସିପଲ୍କୁ ୟୁଜ୍ କରିକି ଆମେ ଏଠି ଗୋଟେ ଏଲ୍ଇଡିକୁ ଟେଷ୍ଟ କରିପାରିବା। ତାହେଲେ ଦେଖନ୍ତୁ, ସ୍ପିକର ମୁଁ ଦୁଇଟା ତାର ବାହାର କରିଛି, ଗୋଟେ ହେଲା ରେଡ୍, ଗୋଟେ ହେଲା ବ୍ଲାକ୍। ରେଡ୍ ମାନେ ହେଲା ପଜିଟିଭ୍, ବ୍ଲାକ୍ ମାନେ ହେଲା ନେଗେଟିଭ୍। ତାହେଲେ ଯେଉଁ ପଜିଟିଭ୍ ମୋତେ କେଉଁଠୁ ନେବାର ଅଛି, ନେଗେଟିଭ୍ କେଉଁଠୁ ନେବାର ଅଛି? ଦେଖନ୍ତୁ, ସ୍ପିକରରେ ଯେଉଁ ଦୁଇଟା ଟର୍ମିନାଲ୍ ଥାଏ, ଗୋଟେ ହେଲା ପଜିଟିଭ୍, ଗୋଟେ ହେଲା ନେଗେଟିଭ୍। ତାହେଲେ ପଜିଟିଭ୍ରୁ ମୋତେ ଏଠି ନେଗେଟିଭ୍ ମିଳିବ ଆଉ ନେଗେଟିଭ୍ରୁ ମୋତେ ଏଠି ପଜିଟିଭ୍ ମିଳିବ, କାରଣ ମୁଁ ସ୍ପିକରକୁ ଏଠି ଇନପୁଟ୍ ଦେଉନାହିଁ, ସ୍ପିକରରୁ ମୁଁ ଏଠି ଆଉଟପୁଟ୍ ନେଉଛି, ଯେଉଁଥିପାଇଁ କ'ଣ ହେଉଛି ନା ୟାର ଯେଉଁ କରେଣ୍ଟ ଡାଇରେକ୍ସନ୍ ଏଠି ଚେଞ୍ଜ ହେଇଯାଉଛି। ଠିକ୍ ଅଛି। ତାହେଲେ ଏଠି ମୁଁ ନେବି ଗୋଟେ ଏଲ୍ଇଡି ଆଉ ଏଲ୍ଇଡିର ଆମେ ଜାଣିଛୁ ଯେ ଦୁଇଟା ଟର୍ମିନାଲ୍ ଥାଏ, ଗୋଟେ ହେଲା ପଜିଟିଭ୍, ଗୋଟେ ହେଲା ନେଗେଟିଭ୍। ତାହେଲେ ବଡ଼ ହେଲା ପଜିଟିଭ୍, ଛୋଟ ହେଲା ନେଗେଟିଭ୍। ଆଉ ବଡ଼କୁ ଆମେ ଲଗେଇବା ରେଡ଼୍ରେ, ଛୋଟକୁ ଲଗେଇବା ଆମେ ବ୍ଲାକ୍ରେ। ଠିକ୍ ଅଛି। ତାହେଲେ ଏବେ ଦେଖିବା ଆମର ଯେ କେମିତି ଆମେ ଗୋଟେ ଏଲ୍ଇଡିକୁ ଏଠି ଟେଷ୍ଟ କରିପାରିବା। ଓକେ, ତାହେଲେ ଆମେ କ'ଣ କରିବା ନା ସ୍ପିକରକୁ କୌଣସି ବାଟେ ଆମେ ଏଠି ଭାଇବ୍ରେଟ୍ କରେଇବା। ତାମାନେ ୟା ଭିତରେ ଯେଉଁ କଏଲ୍ଟା ଅଛି, ତାକୁ ଆମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଆମକୁ ତାକୁ ମୁଭ୍ କରାଇବାର ଅଛି, ଯାହାଫଳରେ ଏଠି କିଛି କରେଣ୍ଟ ପ୍ରଡ୍ୟୁସ୍ ହେବ ଆଉ ସେ କରେଣ୍ଟ ଫଳରେ ଆମର ଏଲ୍ଇଡିଟା ଏଠି କ'ଣ କରିବ ନା ଗ୍ଲୋ କରିବ। ତାହେଲେ ଦେଖିପାରୁଛୁ, ଯେତେବେଳେ ମୁଁ କଏଲ୍ଟାକୁ ଏଠି ମୁଭ୍ କରାଉଛି ଏମିତି ହାତରେ ବାଡ଼େଇକି, ତାହେଲେ ଏଠି ଏଲ୍ଇଡି କ'ଣ କରୁଛି ନା ଗ୍ଲୋ କରୁଛି, କାରଣ ୟା ଭିତରେ ସଫିସିଏଣ୍ଟ କରେଣ୍ଟ ବାହାରିଥାଏ, ଯାହାଫଳରେ ଗୋଟେ ଏଲ୍ଇଡି ଏଠି ଆରାମସେ ଗ୍ଲୋ କରିପାରିବ। ତାହେଲେ ଆପଣମାନେ ଏଇ ପ୍ରିନ୍ସିପଲ୍କୁ ୟୁଜ୍ କରିକି ଯେକୌଣସି ଏଲ୍ଇଡିକୁ ଚାହିଁବେ, ଏଠି ଆପଣ ଟେଷ୍ଟ କରିପାରିବେ। ତାହେଲେ ଆଶା କରୁଛି ଆଜିର ଏ ଯେଉଁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ ନିଶ୍ଚିତ କରିଦେବେ, ଯାହାଫଳରେ କ'ଣ ହେବ ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଏହି ଚ୍ୟାନେଲରେ, ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।